ଜଣେ ସନ୍ଥ ଦକ୍ଷିଣ ଭାରତ ଯାତ୍ରାରେ ବାହାରିଥିଲେ। ସେ ସଂସ୍କୃତର ପ୍ରକାଣ୍ଡ ବିଦ୍ୱାନ ଥିଲେ। ଗୋଟିଏ ଜାଗାରେ ସେ ଦେଖିଲେ ଯେ ନଦୀକୂଳରେ ଜଣେ ବ୍ୟକ୍ତି ଭାବ ବିଭୋର ହୋଇ ଗୀତା ପାଠ କରୁଛି ଏବଂ ତା ଆଖିରୁ ଅବିରଳ ଅଶ୍ରୁ ବାହାରି ଆସୁଛି। ସନ୍ଥ ତା ପଛରେ ଯାଇ ଠିଆ ହୋଇଗଲେ ଓ ତାର ପାଠ ଶୁଣିବାରେ ଲାଗିଲେ। ସେଇ ବ୍ୟକ୍ତିର ପାଠରେ ବ୍ୟାକରଣର ଅନେକ ଅଶୁଦ୍ଧି ଥିବା ସେ ଅନୁଭବ କଲେ। ପାଠ ସମାପ୍ତ ହେବା ପରେ ସେ ତାକୁ ପଚାରିଲେ, ଭାଇ, ସମ୍ଭବତଃ ଆପଣ ସଂସ୍କୃତ ଜାଣିନାହାନ୍ତି, କିନ୍ତୁ ଗୀତାର କେଉଁ ଶ୍ଲୋକଟି ଆପଣଙ୍କୁ ଏତେ ଭାବବିଭୋର କରିଦେଲା? ସେଇ ବ୍ୟକ୍ତି କହିଲା, ମହାରାଜ, ମୁଁ ବେଶୀ ଶିକ୍ଷିତ ନୁହେଁ, ସଂସ୍କୃତ ଜାଣିବି କ'ଣ, ମୋତେ ତ ଠିକ୍ ଢଙ୍ଗରେ ପାଠ ପଢ଼ିବା ବି ଜଣା ନାହିଁ। ଯେବେ ବି ଗୀତା ଖୋଲିକରି ବସୁଛି ତ ମୋର ମନେ ହେଉଛି ଯେ ମୋର କୁରୁକ୍ଷେତ୍ରର ମଇଦାନରେ ଠିଆ ହୋଇଛି ଏବଂ ମୋର ଦୁଇ ପାଖରେ କୌରବ ଓ ପାଣ୍ଡବ ସେନା ଠିଆ ହୋଇଛି। ମୋର ସାମ୍ନାରେ ମୋତେ ଭଗବାନ ଶ୍ରୀକୃଷ୍ଣଙ୍କ ରଥ ଠିଆ ହୋଇଥିବାର ଦେଖାଯାଏ, ଯେଉଁଥିରେ ସେ ଗୀତାର ଉପଦେଶ ଦେଉଛନ୍ତି ଏବଂ ଅର୍ଜୁନ ତାଙ୍କ ଚରଣରେ ବସି ତାଙ୍କ ଅମୃତବାଣୀର ରସସ୍ୱାଦନ କରୁଛନ୍ତି। ବାସ୍, ଏହି ଦୃଶ୍ୟ ଦେଖି ମୋର ରୋମ ଟାଙ୍କୁରି ଉଠେ ଓ ମୁଁ ଭାବବିହ୍ୱଳ ହୋଇଯାଏ। ତାର ବିବରଣ ଶୁଣି ସନ୍ଥ କହିଲେ, ଭାଇ, ଗୀତାର ଭାଷାଗତ ବ୍ୟାଖ୍ୟା ତ ମୁଁ ବି ଲେଖିଛି, କିନ୍ତୁ ତାହାର ପ୍ରକୃତ ଅର୍ଥ ତୁମେ ଜାଣିପାରିଛ। ଯେଉଁଠି ଭାବ ଯୋଡ଼ି ହୋଇଯାଏ ସେଠାରେ ପ୍ରକୃତ ଉପାସନା ହୋଇପାରେ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2016 ମସିହା, ପୃଷ୍ଠ ସଂଖ୍ୟା 8।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।